ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଗଞ୍ଜାମ ଜିଲ୍ଲାରୁ ହାଇଟେକ୍ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର, ଗୋପାଳପୁର ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଏକ ବସ୍ରେ ରୋଡ୍ ଶୋ କରିଛନ୍ତି। ଏ ଅବସରରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ପୁଣି ଥରେ କେନ୍ଦ୍ରୀୟ ଅବହେଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସିଧାସଳଖ ଯିବା ବ୍ରହ୍ମପୁର ଗାନ୍ଧୀନଗରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ବର୍ତ୍ତମାନ ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ମାରାଥନ ରାଲି କରୁଛନ୍ତି ଗଞ୍ଜାମରେ, ତେବେ କେତେ ଉତ୍ସାହିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ବିଜେଡି କର୍ମୀ?
ହଁ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଗସ୍ତ କରିଛନ୍ତି, ମାରାଥନ ଗସ୍ତ କରିଛନ୍ତି। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗାନ୍ଧୀନଗର ଦେଇ, ସେ ଯାହାଫଳରେ ଯେଉଁ ଅଛନ୍ତି କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆସିଛନ୍ତି, ସେ ଆସି ଲୋକଙ୍କର ଯେଉଁ ସମସ୍ୟା ରହିଛି ସମସ୍ତ ସମାଧାନ କରିବା ସହିତ ଯେଉଁ ବିଭିନ୍ନ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି ତାକୁ ନେଇ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିଥିଲେ। ଏହାପରେ ଯେଉଁ କେନ୍ଦ୍ରୀୟ ଅବହେଳା ଥିଲା, କେନ୍ଦ୍ରୀୟ ଅବହେଳା ଶୀତଳାପଲ୍ଲୀର ଯେଉଁ ୱାଗନ ଫ୍ୟାକ୍ଟ୍ରି କଥା କୁହନ୍ତୁ, ବିଭିନ୍ନ ଯେଉଁ କେନ୍ଦ୍ର ଅବହେଳା କରିଛି ତାକୁ ନେଇ ଲୋକଙ୍କୁ ନିବେଦନ କରିଥିଲେ ଯେ ବର୍ତ୍ତମାନ ପୁଣି ଥରେ ବିଜେଡ଼ି ସରକାରକୁ ଶାସନକୁ ଆଣିବା ପାଇଁ ସେ ନିବେଦନ କରିଥିଲେ। ଏହାପରେ କନିଷିର ଯେଉଁ ଚାଲିଥିଲା ଯେଉଁ ନିର୍ବାଚନୀ ସମାବେଶ ସାରିବା ପରେ ବର୍ତ୍ତମାନ ସେ ଜାତୀୟ ରାଜପଥ ହୋଇ ଗୋସାଇ ନୂଆଗାଁ, ଗୋସାଇ ନୂଆଗାଁ ପରେ ଖଲିକୋଟ କଲେଜ, ଖଲିକୋଟ କଲେଜ ପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଗାନ୍ଧୀନଗରରେ। ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ରହିଛନ୍ତି ଭକ୍ତ, ହଜାର ହଜାର ସଂଖ୍ୟାରେ ରହିଛନ୍ତି ଯେଉଁ ଆମର ଯେଉଁ ସମର୍ଥକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ସେମାନଙ୍କଠୁ ଶୁଣିବେ।
ତେବେ ମୃତ୍ୟୁଞ୍ଜୟ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମର୍ଥକଙ୍କର ଭିଡ଼ କିଭଳି ରହିଛି। ତଥାପି ଆଜି ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି କେତେ ସମୟ ଯାଏଁ ଚାଲିବ ଏବଂ ଆ ପରେ ଗାନ୍ଧୀନଗର ପରେ କେଉଁଠି କେଉଁଠି ମୁଖ୍ୟମନ୍ତ୍ରୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି?
ହଁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିଥିଲେ 3:50ରେ କନିଷରେ ପହଞ୍ଚିଥିଲେ। କନିଷରେ ପହଞ୍ଚିଲା ପରେ 25 ମିନିଟ୍ ରହିଥିଲା ତାଙ୍କର ଯେଉଁ ସମାବେଶ। ସମାବେଶ ସରିବା ପରେ ସେ ବାହାରିଥିଲେ, ଶୋଭାଯାତ୍ରା ଯେଉଁ ରୋଡ଼ ଶୋ କରିଥିଲେ। ରୋଡ଼ ଶୋ ଏଇଟା ବର୍ତ୍ତମାନ ଗୋସାଇ ନୂଆଗାଁ ପରେ ରହିଲା ଆପଣଙ୍କର ଖଲିକୋଟ କଲେଜ, ଖଲିକୋଟ କଲେଜ ପରେ ଗାନ୍ଧୀନଗର, ଗାନ୍ଧୀନଗର ପରେ ଯିବ ସେ ଯିଏ ଆପଣଙ୍କର ବଡ଼ ବଜାରରେ ପହଞ୍ଚିବ। ବଡ଼ ବଜାର ହେଇ ଆପଣଙ୍କର ଗେଟ୍ ବଜାର ଯିବ। ଗେଟ୍ ବଜାର ଦେଇ ଆଉ ଟାଟା ବେଞ୍ଚ, ଟାଟା ବେଞ୍ଚ ଦେଇ ଆପଣ ଇଞ୍ଜିନିୟର ସ୍କୁଲ, ଇଞ୍ଜିନିୟର ସ୍କୁଲ ଛକ ପରେ ଘୋଡ଼ାସିଂ ଦେଇ ରଘୁନାଥପୁର ଯିବ। ତାପରେ ପହଞ୍ଚିବ ଛତ୍ରପୁରରେ। ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କର ଏକ ନିର୍ବାଚନୀ ସମାବେଶ ରହିଛି। ସେଠି ଯେଉଁ ରହିଛନ୍ତି ହଜାର ହଜାର ସମର୍ଥକ, ସେମାନଙ୍କୁ ନିଜର ଉଦ୍ବୋଧନ ଦେବେ। ଏହାପରେ ଛତ୍ରପୁର ସରିବା ପରେ ସେ ଗଞ୍ଜା ଯିବେ ଏବଂ ଗଞ୍ଜା ପରେ ରମ୍ଭା, ତାପରେ ପୁଣି ଭୁବନେଶ୍ୱର ନବୀନ ନିବାସକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ତେବେ ଆଜି ପ୍ରଚାର କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଉ କୋଉ ବିଜେଡିର ଷ୍ଟାର ପ୍ରଚାରକମାନେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସହିତ କିଛି ଯେଉଁ ସିନେ ତାରକା ମଧ୍ୟ ରହିଥିଲେ। ଏହା ସହିତ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଶେଖର ସାହୁ, ଏହା ସହିତ ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବର୍ତ୍ତମାନ ଯେଉଁ ରାଲିରେ ଅଛନ୍ତି, ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା, ଏ ସମସ୍ତେ ରହିଛନ୍ତି ସାଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ।
ତେବେ ମୃତ୍ୟୁଞ୍ଜୟ, ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ପ୍ରଚାର କରୁଛନ୍ତି ଗୋଟେ ବସ୍ ଯୋଗେ ସେ ପ୍ରଚାର କରୁଛନ୍ତି, ପ୍ରତିଟି ଜାଗାକୁ ସେ ବସ୍ ଦ୍ୱାରା ହିଁ ସେ ରାଲିରେ ଯାଉଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହରରେ ପ୍ରାୟ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବିଭିନ୍ନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ରାସ୍ତା ଦେଇଯିବେ ସେ ରାସ୍ତାକୁ କର୍ଡନ କରାଇ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ କିପରି ସୁରକ୍ଷାର ସହିତ ରୋଡ ଶୋ କରିପାରିବେ ଏବଂ କୌଣସି ଲୋକ ଯେମିତି ଭିତରକୁ ପଶି ନ ଆସେ ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା।
ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୃତ୍ୟୁଞ୍ଜୟ ସାହୁ ଥିଲେ ଆମର ବ୍ରହ୍ମପୁର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ମାରାଥନ ପ୍ରଚାର କରୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଷ୍ଟାର ପ୍ରଚାରକ ମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟିଏ ସ୍ୱତନ୍ତ୍ର ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।